ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। କାର୍ତ୍ତିକ ମାସର ପଞ୍ଚୁକ ଚାଲିତ ଏହି ଶୁଭ ଅବସରରେ ଆମେ ଏବେ ବୁଲିବା ପାଇଁ ଯାଉଛୁ ସାତଭାୟାର ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁବରାହୀଙ୍କୁ ଦର୍ଶନ କରିବା ପାଇଁ। ଏବେ ଆସି ଆମେ ଗୁପ୍ତିରେ ପହଞ୍ଚି ଯାଇଛୁ। ତ ବଗପାଟିଆ ଯିବା, ସେଠି ଯାଇ ମାଆଙ୍କ ଦର୍ଶନ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କ ଗାଁରେ ମଧ୍ୟ ଭଲ ପ୍ଲେସ୍ ଅଛି ଆଉ ଯଦି କିଛି ପୂଜା ପର୍ବ ହେଉଛି, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ, ଆମେ ନିଶ୍ଚୟ ଆସିବୁ। ଏବେ ଆସି ଆମେ ବଗପାଟିଆରେ ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ସାମ୍ନାରେ। ତ ଖୁବ୍ ସୁନ୍ଦର ପରିବେଶ ହେଇଛି। ମାଆଙ୍କ ପାଖରେ କିଛି ଶ୍ରଦ୍ଧାଳୁ ମଧ୍ୟ ହେଇଛନ୍ତି। ଏହି ମନ୍ଦିରରେ ପାଞ୍ଚ ଭଉଣୀ ପୂଜା ପାଉଥିବାରୁ ଏକା ସାଙ୍ଗରେ ମନ୍ଦିରର ନାଁ ମା ପଞ୍ଚୁବରାହୀ ବୋଲି କରାଯାଇଛି। ଆଉ ଏଠି କୌଣସି ପୁରୁଷ ଲୋକ ପୂଜା କରିନଥାନ୍ତି, ଏଠାରେ ମହିଳାମାନେ ହିଁ ପୂଜା କରିଥାନ୍ତି। ଏହି ମନ୍ଦିର ତିଆରି ହେବା ପୂର୍ବରୁ ମା ସାତଭାୟା ସମୁଦ୍ର କୂଳରେ ଗୋଟେ ମନ୍ଦିର ଥିଲେ, ସେଠି ରହୁଥିଲେ ଓ ସେଠାରେ ସାତଭାୟା ଗ୍ରାମ ବି ଥିଲା। ଯେତେବେଳେ ସମୁଦ୍ର କୂଳ ଲଙ୍ଘି ସାତଭାୟା ଗ୍ରାମକୁ ଖାଇବାକୁ ଲାଗିଲା, ଧୀରେ ଧୀରେ ସେଠୁ ପ୍ରଶାସନ ସେଠିକାର ବାସିନ୍ଦାଙ୍କୁ ବଗପାଟିଆକୁ ସ୍ଥାନାନ୍ତରିତ କଲେ ଆଉ ମାଆଙ୍କୁ ମଧ୍ୟ ସାତଭାୟା ସମୁଦ୍ର କୂଳରୁ ଏହି ମନ୍ଦିରକୁ ସ୍ଥାନାନ୍ତରିତ କରାଗଲା। ଏଠିକାର ବାସିନ୍ଦା କୁହନ୍ତି, ଯେତେ ବିପଦ ଆସୁ ମା ସେମାନଙ୍କୁ ରକ୍ଷା କରିଥାନ୍ତି। ଯାହା ହେଉ, ପଞ୍ଚୁକରେ ମାଆଙ୍କ ଦର୍ଶନ କରି ବହୁତ ଶାନ୍ତି ଲାଗିଲା ଆଉ ଖୁସି ବି ଲାଗିଲା। ବ୍ଲଗ୍କୁ ଶେଷ କରିବାର ସମୟ ହେଇଗଲା। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।